ସ୍କୁଲରେ ତାଲା, ରାସ୍ତାରେ ଶିକ୍ଷକ। ୩ ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛି ପ୍ରାଥମିକ ଶିକ୍ଷକ ସଂଘ। ଠିକା ନିଯୁକ୍ତି ବନ୍ଦ କରିବା, ନୂଆ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ କେନ୍ଦ୍ର ହାରରେ ଶିକ୍ଷକଙ୍କୁ ଦରମା ପ୍ରଦାନ କରିବା ଭଳି ଦାବି ରହିଛି। ଆଜି ଜୟପୁର ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକମାନେ ସ୍କୁଲରେ ତାଲା ମାରି ଜୟପୁର ବିଇଓ ଅଫିସ ଆଗରେ ଧାରଣାରେ ବସିଛନ୍ତି। ନିଜ ଦାବି ପୂରଣ ସମ୍ପର୍କରେ ବାରମ୍ବାର ଶିକ୍ଷକ ଦାବି ସତ୍ତ୍ୱେ ମଧ୍ୟ ତାହା ପୂରଣ ହୋଇନି। ତେଣୁ ଅନ୍ୟ ଉପାୟ ନ ପାଇ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଚାଲିବ ବୋଲି ଶିକ୍ଷକ ସଂଘ ସ୍ପଷ୍ଟ କରିଛି।
ସାର୍, ଆମେ ଦୀର୍ଘ ବର୍ଷ ହେଲା ସରକାରଙ୍କ ପାଖେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିଆସୁଛୁ, କିନ୍ତୁ ବାରମ୍ବାର ଆମେ ସେଥିରୁ ପ୍ରତିଷ୍ଠିତ ହେଲା ପରେ ଆମେ ଆଜି ଛାତ୍ରଛାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିକି ଆଜି ଏଠି ବାଧ୍ୟ ହୋଇଛୁ ଆମେ ଏଇ ମଞ୍ଚ ତଳେ ଧାରଣା ଦେବା ପାଇଁ।
ସବୁ କ୍ଷେତ୍ରରେ ଶିକ୍ଷାକୁ ଶିକ୍ଷକ ସମାଜ ସୃଷ୍ଟି କରେ, କିନ୍ତୁ ଶିକ୍ଷକ ସମାଜ ଯଦି ସୃଷ୍ଟି କରୁଛି, ତାକୁ ଯଦି ପଛରୁ ଲାତ ମରାଯାଏ, ତା ପେଟ ଯଦି ଉପାସ ରହେ, ସେ କିପରି ଗୁଣାତ୍ମକ ଶିକ୍ଷା ଏ ସମାଜକୁ ପ୍ରଦାନ କରିକି ଗୋଟେ ସୁନ୍ଦର ଓ ସୁସ୍ଥ ନାଗରିକ ସମାଜକୁ ପ୍ରଦାନ କରିପାରିବ? ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ଆମେ ଭୋକିଲା ରହିପାରିବୁ, ଭୋକିଲା ପେଟରେ କ'ଣ ଆମେ ଗୁଣାତ୍ମକ ଶିକ୍ଷା ଦେଇପାରିବୁ ସମାଜକୁ?